ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ହେଇ ଦେଖନ୍ତୁ, ମୁଁ ବାଡ଼ିରୁ
କିଛି ଆମର ଆମ୍ବ ବିଛେଇ ନେଇ ଆସିଛି, ତିନିଟା ଆଣିଛି। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର ଦେଖିକି। ଆଉ ଦେଖନ୍ତୁ, ମାନେ ମୁଁ ଚୋପା ଛଡ଼େଇବା ପାଇଁ ଆମ ଦେଶୀ ପ୍ରୋସେସ୍ରେ ଯେଉଁ ଶାମୁକାରେ ତିଆରି କରିଥାନ୍ତି ଘରେ, ସେଇଥିରେ ମୁଁ ଆଜି ଆମ୍ବର ଚୋପା କାଢ଼ିବି। ଆଉ ଦେଖନ୍ତୁ, ତା ମୁଣ୍ଡଟା ଭାଙ୍ଗିଦେବା ମାତ୍ରେ ରସ, ମାନେ ଯେଉଁ କ୍ଷୀରଟା ବାହାରେ ଆମ୍ବ, ସେ କ୍ଷୀର ବାହାରିତେ ଲାଗିଗଲା। ୟାକୁ ଆଉ ଥରେ ଧୋଇବି, ତାପରେ ଦେଇକି ଏ ଚୋପା କାଢ଼ିବି। ମାନେ ଏତେ ସୁନ୍ଦର ଆମର ସେଇ ଶାମୁକା ଇଏରେ ଚୋପା କାଢ଼ି ହୁଏ, ବହୁତ ସୁନ୍ଦର ଚୋପା କାଢ଼ି ହୁଏ। ଆଉ ଚୋପା କାଟତେ କାଟତେ ଦେଖୁଛି, ଆରେ ଏଇଟା ଟିକେ ମାନେ ଆମର ଆମ୍ବଟା କ'ଣ ହେଇଛି, ଟିକେ ନାଲିଆ ହେଇ ଆସିଯାଇଛି। ଆମ ଯେଉଁ ଶାମୁକାରେ ଯେଉଁ ମାନେ ଆମ୍ବ ଚୋପା କାଢ଼ିବା ଯନ୍ତ୍ର ତିଆରି କରାହେଇଛି, ସେଇଥିରେ ବହୁତ ଭଲ ଭାବରେ ଆମ୍ବର ଚୋପା କାଢ଼ି ହେଉଛି। ଆଉ ଦେଖନ୍ତୁ, ମୁଁ ସବୁଦିନ ମାନେ ପନିକିରେ ଚୋପା କାଢ଼େ, ହେଲେ ଆଜି ମନ ହେଲା ଏଥିରେ କାଢ଼ିବି। ହେଲେ ଏତେ ଶୀଘ୍ର ଶୀଘ୍ର ହେଉଛି ଏଟାରେ, ମାନେ ବହୁତ ଶୀଘ୍ର ଶୀଘ୍ର ହେଉଛି ଚୋପା କାଢ଼ି। ଆଉ ଦେଖନ୍ତୁ, ଚୋପା କାଢ଼ା ଆଉ ପାଖାପାଖି ଅଳ୍ପ ଟିକେ ଅଛି, ହେଲେ ଚୋପା କାଢ଼ା ସରିଯିବ ଏଟା। ହେଲେ ଆମ୍ବଟା ଟିକେ ନାଲିଆ ହେଇ ଆସିଛି। ଆଉ ଦେଇକି ଦେଖନ୍ତୁ, ମାନେ ସେ ଖାଲି ସେଇ ଯେଉଁ ମୁଣ୍ଡ ସାଇଡ଼୍ଟା, ସେଇଟା ଟିକେ ନାଲିଆ ଦେଖାଯାଉଛି। ଆଉ ଦେଖି ଆମ୍ବର ଯେଉଁ କ୍ଷୀର ଚାରିପଟେ, ମାନେ ସେ ମୁଣ୍ଡଟା ପାଖରେ ଅଧିକ ଅଧିକ ମାନେ ପାଣି, ମାନେ ଆମ୍ବର କ୍ଷୀର ବାହାରିଥିଲା, ସେଥିପାଇଁ ସେଟାକୁ ପାଣିରେ ଦେଇଦେଲି। ଏବେ ବଡ଼ଟା ଏଇଟା ପୁରା କଞ୍ଚା ଅଛି, ଏଇଟା ଟୋଟାଲି ଆମର ମାନେ ନାଲିଆ ପଡ଼ିନି, ସେଟା ଟିକେ ଖାଲି ସ୍ଲାଇଟ୍ ଟିକେ ନାଲିଆ ପଡ଼ିଯାଇଛି। ଆଉ ଦେଖନ୍ତୁ, ଗୁଡ଼ୁ ଆମର ବସିକି ଭାବୁଛନ୍ତି ଆମ୍ବ କ'ଣ ହବ, ଆ କରି ଖାଇବେ କହି ଆ କରୁଛନ୍ତି। ଦେଖନ୍ତୁ ଆଉ ବସିକି। ଆଉ ଦେଖି ଏଇଟା ମଧ୍ୟ ଆମର ଆମ୍ବଟା ଚୋପା କାଢ଼ା ସରିଗଲା। ଭଲ କି ଟିକେ ଧୋଇଦେବି, ଆଉ ଗୋଟେ ଅଛି। ଆମର ଆମ୍ବର ଚୋପା କାଢ଼ା ସରିଗଲା। ଏବେ ମୁଁ କୋରିବା ପାଇଁ ଲାଗିଯାଇଛି। ହେଲେ ଆମର ଗୁଡ଼ୁ ଏପାରୁ ସେପାରି ହେବା ପାଇଁ ଲାଗିଯାଇଛନ୍ତି। ଆଉ ଏବେ ତ ଆମ୍ବର ମାନେ ଟାଙ୍କୁ ହେଇଯାଇଛି, ଛୁରୀ କି ପନିକିରେ କାଟି ହେବନି, ସେଥିପାଇଁ କୋରିବା ପାଇଁ ଲାଗିଯାଇଛି। ଆଉ ମାନେ ଗୋଟେ ଯେଉଁ ହଳଦିଆ ହେଇଯାଇଥିଲା, ସେଇଟା ଟିକେ ଅଧିକ ଟିକେ ପାଣି ଅଂଶ ବାହାରିଲା। ଆଉ ଦେଖି ଦେଖନ୍ତୁ, ଆଉ ଖାଲି ଅଳ୍ପ ଟିକେ ଅଛି, ହେଲେ ପୁରା ସରିଯିବ ଆମର। ଏ ଦେଖନ୍ତୁ, ମୁଁ କୋରିକି ପୁରା ସରେଇଦେଲି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମର ମୁଁ ଗୋଟେ ଆମର ଫ୍ରାଏ ପ୍ୟାନ୍ରେ କିଛିକା ପାନମଧୁରୀ, ଗୋଟା ଜିରା ଆଉ ଧଣିଆ କିଛିକା, ଆଉ ଫୁଟଣ କିଛିକା, ଆଉ ଆମର ଶୁଖିଲା ଲଙ୍କା କିଛିକା, ଆଉ ସୋରିଷ କିଛିକା ମିଶେଇକି ସେକୁ ଭଲକି ଟିକେ ଭାଜି ନେଲି। ଭାଜିକି ଆଉ ଏବେ ଗ୍ରାଇଣ୍ଡର ଡବାରେ ଦେଇକି ଏକାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବି। ଆଉ ସେପଟେ ଆମର ଆମ୍ବ କୁରା ହେଇକି ଅଛି, ଏକାକୁ ଏବେ ମୁଁ ସେଇ ଫ୍ରାଏ ପ୍ୟାନ୍ରେ ଦେଇଦେଲି ଆମ୍ବଗାକୁ। ଆଉ ଦେଖନ୍ତୁ, ସେଇଟା ଟିକେ ହଳଦିଆ ହେଇଯାଇଥିଲା ବହି ମାନେ ପାଣି ଅଂଶ ବାହାରୁଛି। ଆଉ ଏବେ ଦେଖନ୍ତୁ, ଆମର ଆମ୍ବର କଲର୍ ମଧ୍ୟ ଚେଞ୍ଜ ହେଇଗଲା, ଆଉ ଯେତିକ ମାନେ ପାଣି ଅଂଶ ବାହାରିଥିଲା ସେଇଟା ମଧ୍ୟ ଶୁଖିଗଲା। ଏବେ ମୁଁ ଚିନି କିଛିଟା ଆଡ଼୍ କରିନେଲି, ଆଉ ଆମର ବିଟ୍ ଲୁଣ କିଛିଟା ଆଡ଼୍ କରିନେଲି, ଆଉ ଆମର ପ୍ଲେନ୍ ଲୁଣ କିଛିଟା ଆଡ଼୍ କରିନେଲି। ଆଉ ଏବେ ଏକାକୁ ଭଲକି ମିକ୍ସ କରିନେବି। ଦେଖନ୍ତୁ, ଚିନି ମିକ୍ସ ହେଇଛି ମାନେ ଆମର କେତେ ସୁନ୍ଦର ମାନେ ପାଣିଆ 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 ହେଇଗଲା ଆମ୍ବଗା। ଆଉ ଏବେ ଗୋଟେ ଚାମଚ ଆମର ହଳଦୀ ଦେଇଦେବି। ଦେଖନ୍ତୁ, ଆଉ ଦେଖି ଆମର ଯେଉଁ ମସଲା ଯେତକ ଗ୍ରାଇଣ୍ଡିଙ୍ଗ କରାହେଇଥିଲା, ସେ ମସଲା ତକ ଏବେ ଆଡ଼୍ କରିନେବି। ଆଡ଼୍ କରିକି ଏକାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଦେଇକି ଆମର ଖୁସନି ମାନେ ସେଇ ଆମ୍ବ ଇଏରେ ଚଲାନି ହେଉଥିବ, ମାନେ ନହେଲେ ନ ଚଲେଇଲେ ଖୁସନି ଆମର ମାନେ ଲାଗିଯିବ ସାଇଡ଼୍ରେ, ଲାଗିକି ଚିନି ପଡ଼ିଛି ମାନେ ସାଇଁକି ପୋଡ଼ି କଳା ହେଇଯିବ। ଆଉ ଦେଖି ଭଲ କି ମୁଁ ଚଲେଇକି ମିକ୍ସ କରିନେଲି। ଏବେ ଆମର ଭିନେଗାର କିଛିଟା ଦେଇଦେବା। ଭିନେଗାର ପାଖାପାଖି ଆମର 3 ଚାମଚ ପାଖାପାଖି ମୁଁ ଦେଇଛି। ଆଉ ଦେଇକି ଏବେ ଆଉ ଭଲ କି ମିକ୍ସ କରିନେବି। ଗ୍ୟାସକୁ ଆମ ଲୋ ଫ୍ଲେମ୍ରେ କରିଦେଇ ଆଉ ଖୁସନି ଚଲାଉଥିବି ଯେତେ ସମୟ ନାହିଁ ଆମର ଆମ୍ବର କଲର୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମର ଆମ୍ବର ମଧ୍ୟ କଲର୍ ଚେଞ୍ଜ ହେଇଗଲା। ଆଉ ଦେଖି ପୁରା ମାନେ ଯେଉଁ ଶିରା ଟାଇପ୍ର ହେଇଥିଲା, ସେଇଟା ପୁରା ଶୁଖିଲା ହେଇଗଲା। ଦେଖନ୍ତୁ, ଏବେ ଆମର ଆମ୍ବ ଆଚାର ଯାହାକି ରେଡ଼ି ହେଇଗଲା।
ଏବେ ମୁଁ ଥଣ୍ଡା ହେବା ପାଇଁ ଦେଇଥିଲି କିଛି ସମୟ ଦେଇକି। ଥଣ୍ଡା ହେବା ପରେ ଗୋଟେ ଡବା ଆଣିକି ଏବେ ଡବାଟାରେ ପୂରେଇ ଦେଉଛି। ହେଲେ ଏବେ ଆମର ପଖାଳ ଖାଇବା ପାଇଁ ଆଚାର ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମାନେ ଆମ ଗୁଡୁ କହୁଛନ୍ତି ଆଚାର ହେଇଗଲା, ଏବେ ମୋ ପାଇଁ ଦୁଇଟା ପଖାଳ ବାଢ଼ି ଆଣିଦିଅ। ଦେଖନ୍ତୁ, ତାଙ୍କ ପାଇଁ ମୁଁ ପଖାଳ ବାଢ଼ି ଆଣିଦେଲି ଆଉ ତା ସହିତ ଆମର ଆଚାର। ଦେଖନ୍ତୁ କେତେ ଖୁସି ହେଇକି ଖାଉଛନ୍ତି। ଏବେ ଆମର ଆଚାରକୁ ଡବା ବନ୍ଦ କରି ଆଉ ରଖିଦେବା। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ।